ଆଜି ହେଉଛି 89ତମ ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାପୁରୁଷମାନଙ୍କ ଅବଦାନ ରହିଥିଲା, ତନ୍ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ଗୁରୁତ୍ୱ ରହିଥିଲା। ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ଥିବା ଜନ୍ମପୀଠରେ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଆଜିର ଏହି ପବିତ୍ର ଦିନରେ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷମାନେ ଜନ୍ମପୀଠରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ରାଉତ, ଆମର ଏଇଠି ମଧୁବାବୁଙ୍କ ଜନ୍ମସ୍ଥାନ ମଧୁସୂଦନ ସାଂସ୍କୃତିକ ପରିଷଦର ସଭାପତି ଅଛି। ମଧୁବାବୁଙ୍କ ବିଷୟରେ ମୁଁ ବା କ'ଣ କହିବି, ସାରା ଓଡ଼ିଶା ଜାଣିଛି। ମୁକୁଟମଣିନ ସମ୍ରାଟ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ଜନ୍ମପୀଠରେ ଆମେ ଏଠାରେ ସମସ୍ତେ ଉପସ୍ଥିତ ଅଛୁ। ଆଜିର ଏହି ପବିତ୍ର ଦିବସ 89ତମ ଉତ୍କଳ ଦିବସ ପାଳନ ହେଉଛି। ଏହି ଉତ୍କଳ ଦିବସର ତାତ୍ପର୍ଯ୍ୟ ମଧୁବାବୁଙ୍କର ଜନ୍ମପୀଠରୁ ହିଁ ଆସିଲେ ସମସ୍ତେ ବୁଝିପାରିବେ ଆଜି କିଭଳି ଭାବରେ ମଧୁବାବୁଙ୍କ ଜନ୍ମପୀଠ ଉତ୍ଫୁଲ୍ଲିତ, ଚଳଚଞ୍ଚଳ।
ନମସ୍କାର ସାର୍, ଦିଲ୍ଲୀପ ସାମଲ, ମୁଁ ମଧୁସୂଦନ ସାଂସ୍କୃତିକ ପରିଷଦର ସମ୍ପାଦକ। ଆଜି ହେଉଛି ଉତ୍କଳ ଦିବସ କି ଯେଉଁମାନେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତା ଭିତରେ ମଧୁବାବୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ହିସାବରେ ଆଜି ଆମେ କହୁଛୁ ଯେ ମୁଁ ଓଡ଼ିଆ, ଆମେ ସମସ୍ତେ କହିପାରୁଛୁ ଯେ ଆମେ ଓଡ଼ିଆ ବୋଲି। ସେଥିପାଇଁ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ, କେବଳ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏସବୁ କାର୍ଯ୍ୟକ୍ରମ ରହିଛି। ଆଉ ଆମେ ଆଜି ଉତ୍କଳ ଦିବସକୁ ସମସ୍ତେ ରାଜ୍ୟବାସୀ, ଗ୍ରାମବାସୀ ଉତ୍କଳ ଦିବସକୁ ଉଲ୍ଲାସରେ ପାଳନ କରୁଛନ୍ତି।
ମୋ ନାଁ ପ୍ରଦୀପ୍ତ କୁମାର ପଣ୍ଡା, ସାଲେପୁର ଆସିଛି। ଉତ୍କଳ ମଧୁସୂଦନ ଦାସ ଥିଲେ ଆମର ଏଠି ଆମ ସାରା ଓଡ଼ିଶା ପାଇଁ ଜଣେ ଗର୍ବ ନୁହନ୍ତି, ସେ ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ସେ ଗର୍ବ ଥିଲେ। ପ୍ରଥମ ଓଡ଼ିଶାର ପ୍ରଥମ ଲୟର ଥିଲେ। ଆମ ଓଡ଼ିଶା ନୁହଁ, ଆମ ଭାଷା ପାଇଁ, ଓଡ଼ିଶା ରାଜ୍ୟ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆଜି ଭାଷା ବଞ୍ଚିଛି କେବଳ ତାଙ୍କ ପାଇଁ। ତାଙ୍କର ଉଦ୍ୟମ, ମହତ୍ ଉଦ୍ୟମ ତାଙ୍କର। ସେ ତାଙ୍କୁ ମନେ ରଖିବା ପାଇଁ ଆଜି ଦିନଟା ଆମେ ପାଳନ କରୁଛୁ। ବହୁତ ଖୁସି ହେଉଛୁ ଆମେ। କିନ୍ତୁ ଏଇ କୋଡ଼ ଅଫ୍ କଣ୍ଡକ୍ଟ ପାଇଁ ବିଶେଷ କିଛି ପ୍ରୋଗ୍ରାମ ହେଇପାରୁନି। ଯାହା କିଛି ହେଉଛି ଠିକ୍ ଅଛି, ଖୁସି ହେଉଛୁ ଆମେ, ବହୁତ ଖୁସି, ତାଙ୍କୁ ଗର୍ବ ଗୌରବ କରୁଛୁ। ତାଙ୍କ ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ଆଜି ପ୍ରଥମ ଥର ପାଇଁ ମୁଁ ଗାର୍ଲାଣ୍ଡିଂ କରିଛି, ଯାହା ଗୋଟେ ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ନୂତନ ସ୍ଥାନକୁ ଆସିକି ମୁଁ ଏଠିକାରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମଧୁବାବୁ ତ ଅନେକ ସେବା ଲୋକମାନଙ୍କର କରିଛନ୍ତି, ସେଥିପାଇଁ ସେଇ ଦିନଟାକୁ ଚିରସ୍ମରଣୀୟ ହେଇକି ରହିବା ପାଇଁ ଆମେ ସେ ଦିବସଟି ପାଳନ କରୁ।
ସାଲେପୁରରୁ ଜଗେଶ୍ୱରୀ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.